ପକାଉ ତ ଲାଇଭ୍ ଆସିବାକୁ କେବେ ଟାଇମ୍ ହୁଏନି, ବଟ୍ ଆଜି ଟିକେ ଟାଇମ୍ ଅଛି ତ ମୁଁ ଲାଇଭ୍ ପଳେଇ ଆସିଲି। ତ ହ୍ୟାଲୋ, ବିଷ୍ଣୁ ଭାଇ ଅଛନ୍ତି, ରବି ଭାଇ। ଆଉ ଏଇଟା ହେଉଛି ଆମର ନୂଆ ସେଟ୍। ମାନେ ରେଡି ହେଉଛି, ସେଟ୍ରେ ଲାଇଟିଂ ହେଉଛି। ଆଉ ଏଇପଟେ ଦେଖନ୍ତୁ, ଫଟୋ ଉଠା ଚାଲିଛି। ନର୍ମାଲି ଆମକୁ ଭଜନ ଅନ୍ତାକ୍ଷରୀ ସେଟ୍ରେ ଫଟୋ ଉଠାଇବାକୁ ଟାଇମ୍ ମିଳେନି। ଶୈଳା ନାନୀ ଅଛନ୍ତି, ସୁଧା ଭାଇ ଅଛନ୍ତି, ସମସ୍ତେ, ମମ ଅଙ୍କଲ ଅଛନ୍ତି। ଲାଇଭ୍। ଆଉ ଏଇଠି ଆପଣମାନଙ୍କର ପ୍ରିୟ ବିଭୁ ପ୍ରସାଦ ନନ୍ଦ, ମୁଁ ଯାହାକୁ ଅତି ପ୍ରେମରେ ମୋଟୁ ବୋଲି ଡାକେ। ତ ସେପଟେ ସାମ୍ନାରେ ଜଣେ ରାଗି ଅଙ୍କଲ ବସିକି ଜୋରରେ ଚିଲଉଛନ୍ତି, ସେ ହେଉଛନ୍ତି ଆମ ଡିରେକ୍ଟର ସାର୍ ଭାରତୀ କୃଷ୍ଣ ଅଙ୍କଲ। ଯେଉଁମାନେ ବି ଆପଣମାନେ ଭଜନ ଅନ୍ତାକ୍ଷରୀ କେତେ ସାରା ଭଲ ପାଇବା ଦିଅନ୍ତି, ଭଲ ପାଇବା ଯାହା ବି ମିଳେ ଆମମାନଙ୍କୁ କେବଳ ଭାରତୀ ଅଙ୍କଲଙ୍କ ପାଇଁ ଆମକୁ ଏଇ ଭଲ ପାଇବା ମିଳେ। So am I audible? ଆପଣମାନଙ୍କୁ ସମସ୍ତଙ୍କୁ ଶୁଭୁଛି? ହ୍ୟାଲୋ, ନୀଲୁ ଭାଇନା, ପ୍ରାର୍ଥନା ଚ୍ୟାନେଲରୁ। ଅଙ୍କଲ, ଫର୍ଷ୍ଟ ଟାଇମ୍ ପାଇଁ ଭଜନ ଅନ୍ତାକ୍ଷରୀରୁ ଭାରତୀ ଅଙ୍କଲ ହେଉଛନ୍ତି ଆମ ଡିରେକ୍ଟର। ଆଜି ଆମେ ଯିଏ ବି ପ୍ରାର୍ଥନା ଚ୍ୟାନେଲରେ ଆଜି ଯାହା ବି ଗାଉଛୁ, କେବଳ ଆମମାନଙ୍କ ପଛରେ ଆମମାନଙ୍କର ଯାହା ବି ଗାଇବା, ଯାହା ବି ଆପଣମାନେ ଦେଖୁଛନ୍ତି, କେବଳ ଭାରତୀ ଅଙ୍କଲଙ୍କ ପାଇଁ। ତ ଅଙ୍କଲଙ୍କର ବହୁତ ବଡ଼ ହାତ ଅଛି ଆମ ସମସ୍ତଙ୍କ ସିଙ୍ଗିଙ୍ଗକୁ ସେପ୍ ଅପ୍ କରିବାରେ। ଆଉ ଏଇ ଯେଉଁ ପ୍ରାର୍ଥନା ଅନ୍ତାକ୍ଷରୀକୁ ଆପଣମାନେ ଏତେ ଭଲ ପାଆନ୍ତି, କେବଳ ଅଙ୍କଲଙ୍କର ପରିକଳ୍ପନା ଆଉ ଅଙ୍କଲଙ୍କର ବ୍ରେନ୍ ସେଇଟା। ଏଇଟା ହେଉଛି ଆମର ପାତାଳୀ ଜୋନ୍, ପାତାଳୀ ଡେଞ୍ଜରସ୍ ଜୋନ୍, ଯୋଉଟାକୁ ଆସିବା ପାଇଁ ଆମେ ସମସ୍ତେ ଡରୁ, କେହି ଭଲ ପାଉନି ଆମେ ଏଠିକି ଆସିବା ପାଇଁ, ବଟ୍ ଆସିବାକୁ ପଡ଼େ। ଏଇଟା ହେଉଛି ସେଇ ପାତାଳୀ ସାମ୍ରାଜ୍ୟ। ଏଇଟା ହେଉଛି ଆମର ଅନ୍ତାକ୍ଷରୀ ସେଟ୍। ତ କେମିତି ଲାଗିଲା ଆମ ସେଟ୍ ମୋତେ ଜଣାନ୍ତୁ ଜଲ୍ଦି ଜଲ୍ଦି। ଆଉ କାହା ସାଙ୍ଗରେ କଥା ହେବାର ଅଛି, ଜଲ୍ଦି ଜଲ୍ଦି କାହା କାହା ସାଙ୍ଗରେ ଆପଣମାନେ କଥା ହେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର କ'ଣ କ'ଣ କ୍ୱେଶ୍ଚିନ୍ ଅଛି, ସମସ୍ତେ ମୋତେ ପଚାରି ପାରିବେ। କିଛି ଶୁଭୁନି। ଆଚ୍ଛା, ସେଟ୍ରେ ଆକ୍ଚୁଆଲି ବହୁତ ସାରା ମ୍ୟୁଜିକ୍ ବାଜୁଛି, ବହୁତ ସାରା ମାନେ ସାଉଣ୍ଡ ଟେଷ୍ଟ ଚାଲିଛି, ସେଥିପାଇଁ ଶୁଭୁନି। ସନ୍ଦୀପ ପଣ୍ଡା ମେସେଜ କରୁଛନ୍ତି। ହାଇ ସନ୍ଦୀପ। ତ ଯେଉଁମାନେ ସବୁ ସିଙ୍ଗର୍ସ ମାନେ ଅଛନ୍ତି, ଆପଣମାନଙ୍କର ଫେଭରେଟ୍, ଆପଣମାନେ ଯାହା ଯାହାକୁ ଭଲ ପାଆନ୍ତି ସମସ୍ତେ ଅଛନ୍ତି। କାହା ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି ଆପଣମାନେ, କ'ଣ କ୍ୱେଶ୍ଚିନ୍ ଯଦି ଆପଣମାନଙ୍କର ଅଛି। ଆଜି ସବୁ ସିଙ୍ଗର ମାନେ ବହୁତ ଫ୍ରି ବି ଅଛନ୍ତି, ସମସ୍ତଙ୍କ ସାଙ୍ଗେ କଥା ହେବା ମୁଡ୍ରେ ଅଛନ୍ତି ଆଜି। ରାଧେ ରାଧେ। ଭଲ ଫୋନ୍ ୟୁଜ୍ କର, ଏଇଟା ଆଇଫୋନ୍ 12 ପ୍ରୋ ମ୍ୟାକ୍ସ। ସନ୍ଦୀପ ପଣ୍ଡା ପଚାରୁଛନ୍ତି। ଆଚ୍ଛା, ଆଜିର ସବୁଠୁ ବଡ଼ ସରପ୍ରାଇଜ ହେଉଛନ୍ତି ଆପଣମାନେ ଭଜନ ଅନ୍ତାକ୍ଷରୀ ଯେଉଁମାନେ ଦେଖନ୍ତି, ଭଜନ ଅନ୍ତାକ୍ଷରୀରେ ଆମର ଆଙ୍କରିଂ କିଏ କରନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗରୁ ମନ୍ମଥ ଅଙ୍କଲ ଆଙ୍କରିଂ କରୁଥିଲେ, ବଟ୍ ଆଜି ଆମର ଗୋଟେ ବହୁତ ବଡ଼ ଚେଞ୍ଜ ହେଇଛି ଆମ ଅନ୍ତାକ୍ଷରୀରେ, ଆଉ ସେଇଟା ହେଉଛନ୍ତି
ନମସ୍କାର, ଜୟ ଜଗନ୍ନାଥ।
ତ ପ୍ରଫୁଲ୍ଲ ଅଙ୍କଲ ଏଥର ଆଜିଠୁ ଆମର ଶୋକୁ ହୋଷ୍ଟ କରୁଛନ୍ତି, ଆମର ନୂଆ ହୋଷ୍ଟ ଆମ ଶୋର। ସୋ ଆଜି ଅନ୍ତାକ୍ଷରୀର ଗୋଟେ ନୂଆ ରୂପ ଚେଞ୍ଜ ହବ ଆଜିଠୁ ଆମ ଶୋର। ଚରଣ ଭାଇ ତେଲୁଗୁ ଗୀତ ଗାଇବ। ଚରଣ ଭାଇ କହୁଛି ରୂପ ଚେଞ୍ଜ ହବ ମାନେ ଚରଣ ଭାଇ ଆଜିଠୁ ତେଲୁଗୁ ଗୀତ ଗାଇବ ଭଜନ ଅନ୍ତାକ୍ଷରୀରେ। ତେଲୁଗୁ ଗୀତ ଗାଇବ ତ?
ହଁ, ସେଟା ପରେ।
ପରେ ଗାଇବ, ଏବେ ଗାଉନ?
ନାଇଁ, ଏବେ ଗାଇବା।
ମୁଁ ଶୋର ରୂପ ଚେଞ୍ଜ ହବ କହୁଛି, ମାନେ ଆମର ହୋଷ୍ଟ ଚେଞ୍ଜ ହଉଛନ୍ତି, ଆଉ ଚରଣ ଭାଇ କହୁଛି ମୁଁ ତେଲୁଗୁ ଗୀତ ଗାଇବି। ଚରଣ ଭାଇ, ଚରଣ ଭାଇ ବିଙ୍ଗ ଚରଣ ଭାଇ ନା କ'ଣ? ଶ୍ରୀଚରଣ ମହାନ୍ତି ବିଙ୍ଗ ଶ୍ରୀଚରଣ ମହାନ୍ତି।
ଆପଣ ତୁ କହ ତେଲୁଗୁ ଗୀତ ଗାଇବା, ମୁଁ ମନା କରିବି। କୋଉଟା କ'ଣ କହୁଛୁ?
ତେଲୁଗୁ ଗାଇବ? ସତରେ ଗାଇବ? ଗାଇବ?
వణకం, వణకం, వణకం।
କଣ
వణకం।
ସେଟା ବି ପ୍ରମ୍ପଟିଂ ହଉଛି ଏପଟୁ। ଗାଉନ ଗୋଟେ ତେଲୁଗୁ ଗୀତ।
సప్ప కన్నల గుణపల గురు।
ଆଉ କଣ ନା ତମ ଘରେ ସାପ ନା ବେଙ୍ଗ? ହଁ, ସାପ ବେଙ୍ଗ ଆଉ କଣ କଣ?
ରବୀନ୍ଦ୍ର ଭାଇ କୁଆଡ଼େ ଗଲେ? ରବୀନ୍ଦ୍ର ଭାଇ ଏଠି ଅଛନ୍ତି। ଚରଣ ଭାଇ ନମସ୍କାର, ସୁଧା ଭାଇ ପ୍ରଣାମ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆସୁଛି। ଆମକୁ ଏବେ 1250 ଜଣ ଲୋକ ଲାଇଭରେ ଦେଖୁଛନ୍ତି। କାହାର କ'ଣ କ୍ୱେଶ୍ଚିନ୍ ଅଛି, କାହାକୁ ଆପଣମାନେ କ'ଣ ପଚାରିବା ପାଇଁ ଚାହୁଁଛନ୍ତି, ଆପଣମାନେ ପଚାରି ପାରିବେ। ଆଜି ଆମେ ବହୁତ ଫ୍ରି ଅଛୁ। ସବୁ ସିଙ୍ଗର ମାନେ ଆପଣମାନଙ୍କ କ୍ୱେଶ୍ଚିନ୍ର ଆନ୍ସର ଦେବେ। ବହୁତ ଲୋକ ଆପଣଙ୍କୁ ଖୋଜୁଛନ୍ତି। କ'ଣ କାହାର କ୍ୱେଶ୍ଚିନ୍ ଅଛି ଯଦି ପଚାରି ପାରିବେ, କାହା ସାଙ୍ଗରେ କିଏ କଥା ହେବା ପାଇଁ। ଚରଣ ଭାଇ ନିଶ, ଚରଣ ଭାଇ ନିଶରେ ମେକଅପ୍ କରିଛନ୍ତି କି ପଚାରୁଛନ୍ତି। ନାଇଁ, ଚରଣ ଭାଇଙ୍କ ନିଶ ଅରିଜିନାଲ ସେମିତି, ଇନ୍ ଅରିଜିନାଲ। ସେଟା ଅରିଜିନାଲ ନିଶ।
ନିଶଟା ଠିକ ଅଛି, କଲର ଦିଆ ହେଇନି, ବାକି ଯାହା ପାଉଡର ଯେତିକି ଲାଗିଛି ନିଶରେ ଲାଗିଛି।
ମୁହଁରେ ପାଉଡର ଲାଗିଛି, ନିଶରେ ନୁହଁ। ନିଶଟା ଅରିଜିନାଲ। ଚରଣ ଭାଇ ଗୋଟେ ଭଜନ ହେଇଯାଉ।
ଓ ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ ଜଗନ୍ନାଥ।
ଆଚ୍ଛା, ଚରଣ ଭାଇ ଗୋଟେ ଗୀତ ଶୁଣିଲେ। ନାନୀ, ନାନୀ, ଅନ୍ ପବ୍ଲିକ ଡିମାଣ୍ଡ ଯାହା ହେଲେ କିଛି ବି ଗୋଟେ, କିଛି ବି ଗୋଟେ, କିଛି ବି ଗୋଟେ।
ଭାଇନା ନମସ୍କାର।
ନୂପୁର ତୋରଣ ଝୁଣୁ ରୁଣୁ ବାଜେ, ତୁମକୁ ଭାବିଲେ କଳା କାଳିଆ, ତୁମକୁ ଭାବିଲେ କଳା ନାଗର ଜଳି ଯାଇ ନୀତି ଲାଜେ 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 ଲାଜେ, ନୂପୁର ତୋରଣ ଝୁଣୁ ରୁଣୁ ଝୁଣୁ ବାଜେ, ରୁଣୁ ଝୁଣୁ ବାଜେ। Thank you. ତ ଚରଣ ଭାଇ କମେଡି ହେଇଯାଉ, ରବି ଭାଇ। ଆଚ୍ଛା, ସମସ୍ତଙ୍କୁ, ଆଚ୍ଛା, ତାହେଲେ ସୁଧା ଭାଇଙ୍କଟା ଆଗ ଶୁଣିଦେବା, ତାପରେ ପୁଣି ରବି ଭାଇଙ୍କ ଆଡ଼େ ଯିବା। ହଁ, ଅସୀମା ମ୍ୟାଡ଼ାମ। ହଁ, ମୁଁ ଗାଇବି। ସୁଧା ଭାଇ ଏବେ, ସୁଧା ଭାଇନା ଗାଇବେ।
ଗଳା ଟିକେ ଭଲ ନାହିଁ ତଥାପି ଗାଉଛି।
ନାଇଁ, ଆଜି ସକାଳୁ ସୁଧା ଭାଇଙ୍କୁ ବହୁତ ଥଣ୍ଡା, ଗଳା ବି ପଡ଼ିଛି।
କହିବ କି ପ୍ରଭୁ, କହିବ କି, କହିବ କି ପ୍ରଭୁ, କହିବ କି, ତୁମରି ଦୁଆରୁ ଖାଲି ହାତ କେହି ଫେରିଗଲେ ତୁମେ ସହିବ କି?
କହିବ
କହିବ କି ପ୍ରଭୁ, କହିବ
କହିବ କି? ଅସୀମା ମ୍ୟାଡ଼ାମ, ତୁମେ ଗାଅ। ମୁଁ ତ ଗାଇବି, ଠିକ ଅଛି, ମୁଁ ତ ଗାଉଛି। ଆଚ୍ଛା ରବି ଭାଇ, ଏଇଟା କ'ଣ ଗୁଜୁରାତି ରବି ଭାଇଙ୍କର? ଏଇଟା ରବି ଭାଇଙ୍କ ଦୋକାନ। ଏଠି ଦିଟା ମୋବାଇଲ, ଗୋଟେ ମାଇକ୍ରୋଫୋନ, ବହୁତ ସାରା ଗୁଜୁରାତି ଥାଏ, ଆଜି ଟିକେ କମ୍ ଅଛି। ରବି ଭାଇଙ୍କ ଗୀତ ଖାତା, ବହୁତ ସାରା ନୋଟ୍ସ। ରବି ଭାଇ, ଗୋଟେ ଗୀତ ଜଲ୍ଦି ଜଲ୍ଦି, ସୁଟିଂ ଷ୍ଟାର୍ଟ ହବ।
ଆଜି ଭଜନ ସମ୍ରାଟଙ୍କର 93ତମ ଜନ୍ମଦିନ, ମନେ ପଡ଼େ ଏମିତି ଗୋଟେ ଗୀତ, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ। ଧନ୍ୟବାଦ, ଧନ୍ୟବାଦ।
ଏଇଠି ଅଛନ୍ତି ବଡ଼ ଭାଇ ସୌରଭ ନାୟକ, ବିଷ୍ଣୁ ଭାଇ ଆମ ସମସ୍ତଙ୍କର ପ୍ରିୟ। ବିଷ୍ଣୁ ଭାଇ, ମୋର ଫେଭରେଟ ନଟ।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଡ଼ା ହାଟ, ନଟ ତୋରି ନାଟ। ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇଁ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଝାଉଳି ଛାଟ, ନଟ ତୋରି ନାଟ।
ଆଚ୍ଛା, ଆଉ ଏଇଠି ହେଉଛନ୍ତି ଆମର ଶୋ ଷ୍ଟପର, ଆଜିର ଆମର ନୂଆ ହୋଷ୍ଟ।
ଏପର୍ଯ୍ୟନ୍ତ ମୋର ଜନ୍ମ ହେଇନି ଉପସ୍ଥାପକ ହିସାବରେ, କିନ୍ତୁ ଗାୟକ ହିସାବରେ ଯାହା
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ।
ବାହା ବାହାରେ
ହେ ବଡ଼ ଦେଉଳିଆ
ମୋ ବଡ଼ ଦେଉଳିଆ ବନ୍ଧୁ।
ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ।
ତ I think ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ ଆଜିର ଲାଇଭକୁ। ଆଉ ଜଣଙ୍କ ପାଖକୁ ଆସୁଛି। ସୋନୁ, କ'ଣ ଗୋଟେ ଭଲ ବଜା ଆଜି।
ଭାଇ, ଅନ୍ କର।
कुछ बजाओ उस्ताद जी। क्या बात है, वाह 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 वाह! ତମର ନାଗରାର କିଛି ଗୋଟେ। So here presenting Bapi Bhai. And this is a awesome, beautiful. ଆଉ ଏଇଟା ହେଉଛି ଆମର ସୁନ୍ଦର ରିଦମ୍ ସେକ୍ସନ ଥିଲା। ଏବେ ପମା ଅଙ୍କଲ, ପମା ଅଙ୍କଲ, ଫର୍ଷ୍ଟ ଟାଇମ୍ ଲାଇଭ୍ ଅଛି ଆଜି ଆମେ ଭଜନ ଅନ୍ତାକ୍ଷରୀରୁ। କିଛି कुछ भी हो जाए ଗୋଟେ ଧୁନ। ହାତରେ ମ୍ୟାଜିକ୍ ଅଛି ଆପଣଙ୍କର, ମ୍ୟାଜିକ୍। କିବୋର୍ଡ ଉପରେ ଆଙ୍ଗୁଠି ଚାଲିଲେ ଲାଗେ ଯେମିତି ମ୍ୟାଜିକ୍ ଚାଲିଛି, ମ୍ୟାଜିକ୍ ହଉଛି।
ସେଇପଟ ସାଇଡଟା ଟିକେ ଦେଖିଦିଅ।
This is why he is called the legend. ଏପଟେ ବସନ୍ତ ଭାଇ ଅଛନ୍ତି। ବସନ୍ତ ଭାଇ, ଛୋଟ କିଛି ବି। Thank you Basant ଭାଇ, thank you. So this is ମାନେ କ'ଣ କହିବି, ମୁଁ ଯେତେବେଳେ ଭଜନ ଅନ୍ତାକ୍ଷରୀ ସେଟ୍ରେ ଥାଏ, ମୋତେ ଲାଗେ ଏଠି ମ୍ୟୁଜିକ୍ର ମ୍ୟାଜିକ୍ ଚାଲିଛି। ଜାଣିନି ଓଡ଼ିଶା, ମୁଁ ତ ବେଶୀ ଗୁଡ଼ାଏ ଚ୍ୟାନେଲର ଏମିତି ମ୍ୟୁଜିକାଲ ଶୋରେ ଯାଏନି, ବହୁତ କମ୍। ବାକି ମୁଁ ପର୍ସନାଲି ଫିଲ୍ କରେ କି ଓଡ଼ିଶାରେ ଯେତେ ବି ମ୍ୟୁଜିକାଲ ଶୋ ହେଉଛି, ଯଦି ପିଓର ମ୍ୟୁଜିକ୍ କେଉଁଠି ହେଉଛି, ତାହେଲେ ସେଇଟା ହେଉଛି ଆମର ଏଇ ପ୍ରାର୍ଥନାର ଭଜନ ଅନ୍ତାକ୍ଷରୀ ମଞ୍ଚ। ସୋ ପର୍ସନାଲି ଏଇ ମଞ୍ଚ ସାଙ୍ଗରେ ମୋର ଆଟାଚମେଣ୍ଟ ବହୁତ ଅଧିକ। ଆଣ୍ଡ ଓକେ, ମୋତେ ସମସ୍ତେ କହୁଛନ୍ତି ଗାଇବା ପାଇଁ, ସମସ୍ତେ ଗାଇଦେଲେ, गाना बजाना सब कुछ हो गया, ଖାଲି ମୋତେ ଛାଡ଼ିକି ତ।
ସବୁବେଳେ ଆକ୍ଚୁଆଲି କ'ଣ ହୁଏ ଯେ ସମସ୍ତଙ୍କୁ କହିକି ନିଜ କାଉଣ୍ଟ ଭୁଲ ହେଇଯାଏ, ମାନେ କାଉଣ୍ଟ କଲା ବେଳକୁ ନିଜେ କାଉଣ୍ଟ ଆକ୍ଚୁଆଲି ସେମିତିଆ କଥା ତ।
ନାଇଁ, ମୋର ଆକ୍ଚୁଆଲି ପେଜଟା ଏଇଟା ମୋର
ତ
ମୋର ଗୀତ ଫିତ ଅପଲୋଡ଼ ହଉଥାଏ, ତ ସବୁବେଳେ ଶୁଣୁଥାନ୍ତି ସମସ୍ତେ। ଆଉ ଯଦିଓ ମୁଁ କେବେ ଲାଇଭ୍ ଆସିକି ଗାଇପାରେନି, ସୋ ନିହାତି ଗୋଟେ ଲାଇଭ୍ ତ ମୁଁ ଗାଇବା କଥା। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା, ଧୀରେ ବନ୍ଧା। ଏଫସା। ଆଚ୍ଛା, କର୍ସରେ ଗାଇବା। ତୋର ରାଧାଠି ଭାବ, ତୋର ମୀରାଠି।
ଟାଇମ୍ ଆଜି ଭଜନ ଅନ୍ତାକ୍ଷରୀର ସେଟ୍ରୁ ଲାଇଭ୍ ଆସିଛି। ଯଦି ଆପଣମାନେ ଏଇ ଲାଇଭ୍କୁ ମାନେ ଭଲ ପାଇଲେ, ଯଦି ଆପଣମାନଙ୍କୁ ଏମିତି ଲାଇଭ୍ ଭଲ ଲାଗୁଛି, ତେବେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସୋ ମୁଁ ଚେଷ୍ଟା କରିବି ଆଉ ଥରେ ଆଉ ମାନେ ବେଶୀ ଟାଇମ୍ ଭଜନ ଅନ୍ତାକ୍ଷରୀ ସେଟ୍ରୁ ହଉ କିମ୍ବା ଆମର ଯେତେବେଳେ ପ୍ରାକ୍ଟିସ୍ ସେସନ୍ ଚାଲିଥାଏ, ପ୍ରାକ୍ଟିସ୍ ସେସନ୍ ଟାଇମ୍ରେ, ସେଇ ଟାଇମ୍ରେ ଲାଇଭ୍ ଆସିବା ପାଇଁ, ଆପଣମାନଙ୍କ ସାଙ୍ଗେ କନେକ୍ଟ ହେବା ପାଇଁ ପ୍ରାର୍ଥନା ଚ୍ୟାନେଲରୁ। So bye, ping me up.
Subscribe କରନ୍ତୁ ଜି ଉତ୍କଳକୁ।